ପ୍ରଫେସନ୍ ଆମ ମଡେଲ, ଟାଇଟଲ୍ ବି ଜିତିଛି। ଏକ୍ସାଇଟେଡ୍ ବି ଅଛି, ମୋର ଫର୍ଷ୍ଟ ମୁଭି ଆଉ ମୋର ଫର୍ଷ୍ଟ ଡେବ୍ୟୁ ବି, ଆଉ ଶୁଭମ ସିନେ ପ୍ରଡକ୍ସନର ବି ଏଇଟା ଫର୍ଷ୍ଟ ମୁଭି। ଆଶା କରୁଛି ଆପଣମାନେ ଯାଇକି ଦେଖିବେ ଆଉ ମୋତେ ଆଉ ହୋଲ୍ ଟିମ୍କୁ ବହୁତ ସାରା ଆଶୀର୍ବାଦ କରିବେ। ଟିକେ ତ ନର୍ଭସ୍ ଲାଗୁଛି, ଟିକେ ଏକ୍ସାଇଟମେଣ୍ଟ ଅଛି, ଟିକେ ନର୍ଭସ୍ ଅଛି। ମାନେ ତ ସ୍କୁଲରେ ବି ଆମର ପ୍ରମୋସନ୍ ହେଇଥିଲା, ତ ସାଙ୍ଗମାନେ ବହୁତ ଖୁସି ହେଉଛନ୍ତି। ଆମେ ସିଓର ଆମେ ଦେଖିବା ପାଇଁ ଯିବୁ ମୁଭି, ସମସ୍ତେ ଏମିତି। ଆଉ ଅଲଗା ସେକ୍ସନରୁ ବି ପିଲା ଆସିକି ଆମର ବ୍ରେକ୍ ଟାଇମ୍ରେ ସେମାନେ ଆସିକି କହୁଛନ୍ତି ସାଇତୃଷ୍ଣା କାଇଁ, ଆମେ ବହୁତ ଖୁସି ଅଛୁ, ଆମେ ପକ୍କା ଯାଇକି ଦେଖିବୁ। ଏ ପ୍ରଫେସନ୍ ଆମ ମଡ଼େଲ, ମୁଁ ବହୁତ ସାରା ଟାଇଟଲ୍ ବି ଜିତିଛି। ତାପରେ ଆକ୍ଟିଂ ମିନ୍ସ ମୁଁ ତ ଏତେ ମୁଭି ଦେଖିନି, ବଟ୍ ଯେତିକି ବି ଟିକେ ନା ଦେଖିବି ଥିବି, ଯଦି ମାମା ବାପା ଦେଖିଥିବେ, ମୋତେ ଇଚ୍ଛା ହେଲା କି ମୁଁ ବି ଏମିତି କରିବି। ତାପରେ ମାମାଙ୍କୁ ଅଡ଼ିସନ୍ ପାଇଁ ଗୋଟେ କଲ୍ ଆସିଲା, ମୋତେ ଅଡ଼ିସନ୍ ପାଇଁ ଡାକିଲେ। ଆମର ଅଡ଼ିସନ୍ ନେଇଥିଲେ ଆମର ଡିରେକ୍ଟର ସାର୍ ଆଉ ଆମର ପ୍ରଡ୍ୟୁସର ମ୍ୟାମ୍। ତାପରେ ମୁଁ ଫର୍ଚୁନେଟଲି ସିଲେକ୍ଟ ହେଇଗଲି। ମୋ ବାପାଙ୍କୁ ତ ମୁଁ ଫାର୍ଷ୍ଟ thanks ହିଁ କହିବା ପାଇଁ ଚାହିଁବି। ସିଏ ମୋ ପାଇଁ ଏତେ ହାର୍ଡ଼ୱାର୍କ କରିଛନ୍ତି, ମୋତେ ଏତେ ହେଲ୍ପ କରିଛନ୍ତି, ମୋତେ ଏତେ ଲଭ୍ କରିଛନ୍ତି, ଏତେ ସପୋର୍ଟ ବି କରିଛନ୍ତି। ମାମା ବାପା ବହୁତ ଖୁସି ଅଛନ୍ତି। ସୁଟିଂ ସେଟ୍ରେ ମଜାମସ୍ତି ହେଉଥିଲା, ସବୁ ମିକ୍ସ ଥିଲା। ମୁଁ ଫାର୍ଷ୍ଟ ଫାର୍ଷ୍ଟ ଟିକେ ନର୍ଭସ୍ ଥିଲି, ବଟ୍ ତାପରେ ମୋ ସାଙ୍ଗେ ସମସ୍ତେ ମିଶିଲେ, ମଜାମସ୍ତି କଲେ, ଖେଳି ଫ୍ରେଣ୍ଡଲି ହେଲେ, ତ ମିଶିଗଲି ତାପରେ।